ପ୍ରେମ ପାଇଁ ଦେଲେ ପରୀକ୍ଷା, କଲେ ଧର୍ମ ପରିବର୍ତ୍ତନ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ମଇଁଷିଡୁବା ଗ୍ରାମରୁ। ଗ୍ରାମର ପାଣ୍ଡୁ ସୋରେନଙ୍କ ପୁଅ ରତନ ସୋରେନ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ସେଠାରେ ଜାନକୀ ହାଁସଦା ନାମକ ଯୁବତୀଙ୍କୁ ଭଲ ପାଇଥିଲେ। ଏହାପରେ ଉଭୟେ ବିବାହ କରିବାକୁ ମନସ୍ଥ କରିଥିଲେ। ରତନ ନିଜ ପ୍ରେମିକାଙ୍କୁ ସାଙ୍ଗରେ ଧରି ଗାଁରେ ପହଞ୍ଚିଥିଲେ। ଉଭୟ ପ୍ରେମ କରୁଥିବା ଏବଂ ବିବାହ କରିବାକୁ ମନସ୍ଥ କରିଥିବା ଜାଣିବା ପରେ ପରିବାର ଲୋକେ ସେମାନଙ୍କ ପ୍ରେମକୁ ଗ୍ରହଣ କରିଥିଲେ।
ମୁଁ ଜଗଦୀଶ ମୁର୍ମୁ, ଧନଛତ୍ରୀ ଗ୍ରାମର ଗ୍ରାମ ମୁଖିଆ। ଆଜି ଯେଉଁ ଆପଣ ଦେଖିଲେ ଯେଉଁ ଦୃଶ୍ୟଟି ହେଲା କପ୍ତିପଦା ବ୍ଲକର ମଇଁଷିଡୋବା ଗ୍ରାମ, ମୟୂରଭଞ୍ଜ କପ୍ତିପଦା ବ୍ଲକ ମଇଁଷିଡୋବା ଗ୍ରାମର ଜଣେ ପିଲା ଏକ ଖ୍ରୀଷ୍ଟିଆନ ପରିବାରରୁ ଭଲ ପାଇ ଝିଅକୁ ଆଣିଥିଲା। ତ ଯଦି ଆଣିଲା, ବାହାଘର କୌଣସି ପ୍ରକାର ହେଇପାରୁନଥିଲା। ଗାଁ ମୁଖିଆ କହିଲା, ଇଏ ଖ୍ରୀଷ୍ଟିଆନ ଘରେ ଯେହେତୁ ଖ୍ରୀଷ୍ଟିଆନ ଘରର ଝିଅଟା, ଆମ ପରମ୍ପରା ଅନୁଯାୟୀ ବିଧିବିଧାନ କାମ କଲେ ହେଇପାରିବନି। ସେଥିପାଇଁ ଏଠିକା ଯେଉଁ ପିଲା ବାହା ହେଇଥିଲା ତାକୁ ଚାରି ଗୋଟି କୁକୁଡ଼ା ଦେବାକୁ ପଡ଼ିଥିଲା, ଆଉ ଗୋଟିଏ ବୁଦା ଦେବାକୁ ପଡ଼ିଥିଲା, ଦୁଇ ଗୋଟି ହାଣ୍ଡିଆ ହାଣ୍ଡି ଦେବାକୁ ପଡ଼ିଥିଲା ଏବଂ 20 କିଲୋ ଚାଉଳ ଏବଂ ଚୁନା। ତା ସହିତ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଭୋଜି ଭାତ ଖାଇ ଭଲରେ ସମସ୍ତଙ୍କୁ ରଖି ତାପରେ ବାହାଘର ହେଲା। ଆପଣମାନେ ଜାଣିଥିବେ ଉଇ ହୁଙ୍କାର କାରଣ କ'ଣ। ଆଦିବାସୀ ଲୋକ, ଆମ ସାରନା ଧର୍ମ ହେଲା, ଆମେ ଜାଣିଛୁ ଉଇ ହୁଙ୍କା ଗୋଟେ ବହୁତ ସତ୍ୟବାନ ଜିନିଷ। ଆପଣ ଶୁଣିଥିବେ ବାଲ୍ମୀକି ଋଷି ଉଇ ହୁଙ୍କା ଉପରେ ବସି ସେ ଜପ କରିଥିଲେ। 100ଟା ମନ୍ଦିର ନହେଲେ ବି ଗୋଟିଏ ଉଇ ହୁଙ୍କା ସହିତ ସମାନ। ସେଥିପାଇଁ ଆଦିବାସୀ, ଆଦିମ ଆଦିବାସୀମାନେ, ଆମ ପୂର୍ବପୁରୁଷମାନେ ଚିନ୍ତା କରିଛନ୍ତି ଉଇ ହୁଙ୍କା ଏକ ପବିତ୍ର ଜାଗା, ସେଠି ଆମର ଧର୍ମ ପରିବର୍ତ୍ତନ ହେବ।
ହେଲେ ଯୁବତୀଙ୍କ ସହିତ କଥା ହେବା ପରେ ସେ ଅନ୍ୟ ଖ୍ରୀଷ୍ଟିଆନ ଧର୍ମର ହୋଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଗ୍ରାମ ମୁଖିଆ ଏକ ବୈଠକ ଡକାଇଥିଲେ ଏବଂ ବିବାହ କରିବାକୁ ହେଲେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା, ଯାହାକୁ ସ୍ୱୀକାର କରି ନିଜ ଧର୍ମ ପରିବର୍ତ୍ତନ କରି ପୁନଃ ଜନ୍ମ ନେବା ପାଇଁ ରାଜି ହୋଇଥିଲେ ଜାନକୀ।
ରବୀନ୍ଦ୍ର ହେମ୍ବ୍ରମ, ହେଡ଼ପୋଷ୍ଟ ନେଦାମ, ଜଡ଼ିଦା ଜିପି, କପ୍ତା ବ୍ଲକ।
କୁହନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା କ'ଣ କୁହନ୍ତୁ?
ଏ କାର୍ଯ୍ୟକ୍ରମଟି ହେଉଛି ମହିଷିଡୁବା ଗ୍ରାମରେ ଜଣେ କୋଉଠିକା ଝିଅ, ତା ଆଡ୍ରେସ୍ ତ ମୁଁ ଜାଣିନାହିଁ, ଖ୍ରୀଷ୍ଟିଆନ ଝିଅ ଏଠି ସେ ବୋହୂ ହେଇକି ଆସିଥିଲେ। ସେ ବୋହୂକୁ ଆମ ସାନ୍ତାଳକୁ, ସାନ୍ତାଳ ଖେରୱାଳ ସମାଜକୁ, ସାରନା ଖେରୱାଳକୁ ନେବା ପାଇଁ ହେଲେ ତାକୁ ଅଣ୍ଡରା ଟିକରାରେ ଆମେ ତାକୁ ଉଇ ହୁଙ୍କାରେ ତାକୁ ଗାତ ଖୋଳିକି ତାକୁ ପାରେଇଲେ।
ଉଇ ହୁଙ୍କା।
ପାରେଇକିରି ତାକୁ ଆମର ଯିଏ ସୁଢ଼ିଆଣୀ ବୁଢ଼ୀ, ସେ ତା ନାହି କାଟିଲା। ପଦ୍ମ ଫୁଲ ଗୋଟେ ବନ୍ଧାଯାଏ, ନାହି କାଟିଲା। ନାହି କାଟିକି ତାକୁ ସେ ସୁଢ଼ିଆଣୀ ବୁଢ଼ୀ ଆମର ଅରୁଆ ଚାଉଳର ପାଣି, ସେ ହଲଙ୍ଗ ବୋଲି କହନ୍ତି, ସେଇଟା ହେଉଛି ଚୁନା।
କ'ଣ କ'ଣ ପୂଜାରେ ଲାଗିଲା କୁହନ୍ତୁ?
କ'ଣ କ'ଣ ପୂଜାରେ ଲାଗିବ ବୋଲିକି ଆମର ଚାରିଟା କୁକୁଡ଼ା, ବୁଦା ଗୋଟେ ଆଉ ହାଣ୍ଡିଆ ଦୁଇଟା, ଆଉ ଭୋଜି ଭାତ ଖାଇବା ଆଉ ଖାଇଲେ?
ସମସ୍ତେ ଗାଁ ସାରା ଲୋକ?
ହଁ, ଯିଏ ଆସିଛନ୍ତି ସମସ୍ତେ ଖାଇଛନ୍ତି ଆଉ।
ସାନ୍ତାଳୀ ପରମ୍ପରା ଅନୁସାରେ ପୁନର୍ବାର ଜନ୍ମ ନେବା ଲାଗି ଉଇ ହୁଙ୍କାରେ ପଶିବା ପରେ ହଳଦୀ ଓ ଗଙ୍ଗା ପାଣିରେ ଗାଧୋଇଥିଲେ। ଏହା ସହିତ ଚାରୋଟି କୁକୁଡ଼ା, ଗୋଟିଏ ବୋଦା ଏବଂ ଦୁଇଟି ହାଣ୍ଡିଆ ହାଣ୍ଡି ଦେଇ ଗ୍ରାମ ଠାକୁରଙ୍କୁ ପୂଜା କରି ସାନ୍ତାଳୀ ଧର୍ମରେ ସାମିଲ ହୋଇଥିଲେ ଜାନକୀ। ଶେଷରେ ଗ୍ରାମରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଥିଲା।
ଭୋଳାନାଥ ହାଁସଦା, ମଇଁଷିଡୁବା ଗ୍ରାମର ମୁଖିଆଙ୍କ ପୁଅ। ଆଜି ଆମର ଏଠି ଗୋଟେ ଖ୍ରୀଷ୍ଟିଆନ ଝିଅ ଆମ ଗାଁରେ ବୋହୂ ହେଇକି ଆସିଥିଲା। ତାକୁ ଆମେ ଆମ ସାରନା ଧର୍ମରେ ଜାତି କରୁଛେ। ତାକୁ ଗୋଟେ ହୁଙ୍କାରେ ତାକୁ ପାରେଇକି ଯେମିତି ଜନ୍ମଗ୍ରହଣ ହେବ, ଆମ ଜନ୍ମ କେମିତି ସଂସ୍କୃତିରେ ହେବ, ସେଇ ଅନୁସାରେ ଧାଇଁ ବୁଢ଼ୀକୁ ଗୋଟେ ତାକୁ
କ'ଣ କ'ଣ ଦରକାର ହେଲା ଆପଣଙ୍କର?
କୁକୁଡ଼ା ଚାରିଟା ଦରକାର ହେଲା, ଗୋଟେ ବୁଦା, ତାପରେ ଗାଁ ଲୋକଙ୍କୁ ଭୋଜି ଭାତ।
ହାଣ୍ଡିଆ।
ହାଣ୍ଡିଆ ଦୁଇଟା, ମାନେ ହାଣ୍ଡିର ହାଣ୍ଡିଆ ଆଉ ଦେଲେ।
ଦେଲେ। ଭୋଜି ଭାତ କରିକି ଆପଣଙ୍କୁ ଧର୍ମକୁ ଆଣିଲେ।
ଭୋଜି ଭାତ କରିକି ଆମ ଧର୍ମକୁ ଆଣିଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।